କୋଭିଡ ପରବର୍ତ୍ତୀ କାଳରେ ନୂଆ ଉତ୍ସାହ ଉଦ୍ଦୀପନା ନେଇ ଆରମ୍ଭ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଏନେଇ ସହରବ୍ୟାପୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମା ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଥିବା ଭାଗବତ ସମ୍ପର୍କ ସ୍ପଷ୍ଟ ବାରି ହୋଇଛି। 2 ବର୍ଷର ଅପେକ୍ଷା ପରେ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେହିଭଳି ମାନସିକଧାରୀ ମଧ୍ୟ ବିଭିନ୍ନ ବେଶ ଧାରଣ କରି ସେମାନଙ୍କ ମାନସିକ ପୂରଣ କରିବେ। ଏଥିପାଇଁ ଚାରିଆଡ଼େ ଉତ୍ସାହର ଭରି ରହିଛି। ମେ 1 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ମଙ୍ଗଳବାର ମଧ୍ୟରାତ୍ରିରେ ଆରମ୍ଭ ହୋଇଛି। ଏନେଇ ପୋଲିସ ପ୍ରଶାସନ, ଯାତ୍ରା ପରିଚାଳକ ଓ ବଣିକ ସଂଘ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି।
ଆଜି ଆମର ବ୍ରହ୍ମପୁରରେ 4 ବର୍ଷ ପରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହୋଇଛି। ବହୁତ ଭଲ ଭାବରେ ଆରମ୍ଭ ହୋଇଛି। ମା ଆସିକି ପହଞ୍ଚିଛନ୍ତି ଦେଶୀ ବେହେରା ସାହିକୁ। ଆମର ଆଜି ପାଖାପାଖି 350 ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଇଥିଲା, ସବୁ ର୍ୟାଙ୍କରେ ମିଶିକି, SP, additional SP, DSP, inspector, ସବୁ ର୍ୟାଙ୍କ ମିଶିକି। ମା ଭଲ ଭାବରେ ପହଞ୍ଚିଛନ୍ତି। ଆମେ ଆଶା କରୁଛି ସବୁ ଡିସିପ୍ଲିନ୍ ଭାବରେ ହେବ और ଯେମିତି ଦର୍ଶକମାନଙ୍କର ଦର୍ଶନ ବି ଭଲ ଭାବରେ ସମସ୍ତଙ୍କ ପାଇଁ ଶାନ୍ତି ଶୃଙ୍ଖଳାରେ ପିସଫୁଲି ହେବ ବୋଲି ଆଶା କରୁଛି। ମହିଳା ଦର୍ଶକ ପାଇଁ ଆମେ ସେପାରେଟ୍ ଗୋଟେ ଲାଇନ୍ କରାହେଇଛି। ଏଠି ସବୁଦିନ ଗୋଟେ ମହିଳା ଇନ୍ସପେକ୍ଟରଙ୍କର ଲିଡରସିପ୍ରେ ସବୁଦିନ ଗୋଟେ ଫୋର୍ସ କଣ୍ଟିନ୍ୟୁଅସଲି ରହିବ। ଜଷ୍ଟ ମାନେ ମନ୍ଦିର ପାଖରେ ହିଁ ଆମର ପୋଲିସ କଣ୍ଟ୍ରୋଲ ରୁମ୍ ଗୋଟେ ରହିବ। ସୋ CCTV coverage ଅଛି। ମୁଁ ଆଶା କରୁଛି ପିସଫୁଲି ହେଇଯିବ ବୋଲି। ସବୁଦିନ ପରିକ୍ରମା କଲା ବେଳକୁ ମଧ୍ୟ ସେଠି ଆମର ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ ହେବ। ଗୋଟେ ଇନ୍ସପେକ୍ଟର ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ ମାଆଙ୍କୁ ଭଲ ଭାବରେ ନେଇକି ଯାଇକି ଦର୍ଶନ ସମସ୍ତଙ୍କର ହେଇସାରିଲା ପରେ ଭଲ ଭାବରେ ଆସିକି ପୁଣି ରିଟର୍ଣ୍ଣ ପହଞ୍ଚିବ।
ପାଦଲ ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଉ ଆଜିଠୁ ମାଆଙ୍କ ଯାତ୍ରା ଆରମ୍ଭ ହେଲାନି। ଆଉ ମା ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ ଆଉ ସମସ୍ତ ଭକ୍ତଜନଙ୍କୁ ମଧ୍ୟ ଦର୍ଶନର ସୁଯୋଗ ଦିଆଯାଇଛି। ଆଉ ସମସ୍ତ ଦର୍ଶକ ମାଆଙ୍କ ଦର୍ଶନ କରୁଛନ୍ତି। ଆଉ ଆଜି ମା ଚାଙ୍ଗୁଡ଼ିରେ ରହିବେ, ବିଶ୍ରାମ କରିବେ। ଆଉ କାଲିଠୁ ଆମର ମା ଚଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବେ। ଆଉ କାଲିଠୁ ମାଆଙ୍କ ଘଟଯାତ୍ରା ଆରମ୍ଭ ହେବ।
ମା ଗତ ବର୍ଷ ଯେହେତୁ କରୋନା କଟକଣା ଯୋଗୁରୁ ମାଆଙ୍କର ଭକ୍ତମାନେ ସମାବେଶ କମିଯାଇଥିଲା, କିନ୍ତୁ ମାଆଙ୍କର ନୀତି ନିୟମରେ କେବେ କିଛି ଅସୁବିଧା ହେବାର ବିଘ୍ନ ଘଟିନଥିଲା। ବର୍ତ୍ତମାନ ମା ଯେଉଁଟାକି ଏ ବର୍ଷ ବେଶୀ ଗହଳି ଚହଳିରେ ଶାନ୍ତି ସମ୍ପୂର୍ଣ୍ଣ ସହିତ ମା ଘରକୁ ଆସିଲେ। ମା ଫୁଲ ଚାଙ୍ଗଡ଼ାରେ ଆସିଛନ୍ତି। ଆଜି ଆଉ କାଲି ମାଆର ବିଶ୍ରାମ। ତୃତୀୟ ଦିନରେ ମାଆଙ୍କର ଘଟ ସ୍ଥାପନା ହେବ। ଘଟ ସ୍ଥାପନା ହେଲେ ମା ପ୍ରଥମେ ରାଜବାଟିକି ଯିବେ ରଜା ଘରକୁ ଭୋଗ ଖାଇବା ପାଇଁ। ତାପରେ ପ୍ରତି ସାହି ପ୍ରତିଦିନ ପରିକ୍ରମା କରିବେ। ମା ପଳେଇ ଆସିବେ ବୋଲି ମାଆଙ୍କର ସ୍ପେଶାଲ ନୀତିକାନ୍ତି ଅଛି, ଯେଉଁଟା ଆମେ ଆମ ତରଫରୁ କାକରା, କ୍ଷୀରି, ମୁଦୁକ, ପଣା ଭୋଗ, ଅମୃତ କରାହୁଏ। ସେମିତି ସର୍ବସାଧାରଣ ମାନେ ବି ମା ପଳେଇ ଆସିବେ ମା ଘରକୁ ବୋଲି ବିଭିନ୍ନ ପ୍ରକାର ଭୋଗରାଗ କରନ୍ତି।
ମନୋଜ କୁମାର ଗନ୍ତାୟତ, ହେରିଟେଜ୍ ଟ୍ରଷ୍ଟି, ଠାକୁରାଣୀ ମନ୍ଦିର। 2 ବର୍ଷକୁ ଓମ୍ ଧ୍ୟାନଂ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଂ ଚାରୁବାହିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣାଂ ମଦ୍ଦନ୍ତକୃତହେଗରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିଭିନ୍ନାଂ ମହିଷାଂ ଶିବବାହିନୀ ମୁକ୍ତା ଦାମଶତକଣ୍ଠାಂ ନିଭିସ୍ତୁତି ପାଠକୈ ସିଦ୍ଧିର୍ଦେବଗଣଉଷ୍ଟାଂ କୁମାରୀ ବିଶ୍ୱବିଦାଂ ସର୍ବ କାମ ପ୍ରଦାଂ ଦୁର୍ଗା ବରଦାଂ ଭକ୍ତବତ୍ସଳାଂ। ମା ଜଗଜ୍ଜନନୀ, ଜଗତର ମଙ୍ଗଳ କର, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର। ସମସ୍ତର ମନସ୍କାମନା ପୂର୍ଣ୍ଣ କରି ଏ ଜୀବ ଜଗତ, ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ, ସକଳ ଆବାହନ ଯେତେ ସଂସାରରେ ଯେତେ ପଶୁ ପକ୍ଷୀ ସମସ୍ତେ ଅଛନ୍ତି, ସମସ୍ତଙ୍କର ଶରୀର ଆରୋଗ୍ୟ କର। ସମସ୍ତଙ୍କୁ ଆରୋଗ୍ୟ କରି ସମସ୍ତଙ୍କର ଖାଦ୍ୟପେୟ ସବୁ ବସ୍ତ୍ର ଦେଇ ସମସ୍ତଙ୍କୁ ମଙ୍ଗଳ ରଖ ମା ଏ ଜଗତଜନନୀ। ଗଲା ବର୍ଷ ଯେଉଁ କରୁଣା ଯୋଗୁଁ ଆମର ମାଆଙ୍କର ଯାତ୍ରା ହୋଇଥିଲା, କିନ୍ତୁ ନିୟମ ବିଧିବିଧାନ ହିସାବରେ ହୋଇଥିଲା, କିନ୍ତୁ ଭକ୍ତମାନଙ୍କର ଦର୍ଶନ ହୋଇନଥିଲା। କିନ୍ତୁ ଏ ବର୍ଷ ମା କିନ୍ତୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ଏ ମହିମଣ୍ଡଳର ଯେତେ ପ୍ରାଣୀ, ଉଦ୍ଭିଦ ସବୁ ପ୍ରାଣୀ ଅଛନ୍ତି, ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ମା ଘରୁ ମାନେ ଶାଶୁଘରୁ ଆସିଲା ବେଳେ ବାଟରେ ମାଆଙ୍କ ଶ୍ୱଶୁର ଘରେ ରଖି ପୋଡ଼ ପିଠା ଆଉ କାକରା ସବୁ ପୂଜାପୂଜି, ମାଆଙ୍କର ଯାହା ନିୟମ ନୀତି ରହିବା କଥା ସେ ପୂଜାପୂଜି ସବୁ କରାହେଇଥିଲା। ଆଉ ବର୍ତ୍ତମାନ ମା ଅସ୍ଥାୟୀ ମଣ୍ଡପରେ ପ୍ରସ୍ଥାନ କଲେଣି। ବର୍ତ୍ତମାନ ଭକ୍ତମାନଙ୍କର ଦର୍ଶନ ଆରମ୍ଭ କରାଗଲା।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।